ବାୟୁ ପ୍ରଦୂଷଣକୁ ନେଇ ସରକାରଙ୍କ ଗତିବିଧିକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ମନେ ହେବ ସତେ ଯେମିତି ଏହି କାର୍ ଏବଂ ବାଇକ୍ ଗୁଡ଼ିକ ହେଉଛନ୍ତି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। କିନ୍ତୁ ସରକାରୀ ତଥ୍ୟ ନିଜେ କହୁଛି ଯେ ଯାନବାହନ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ନୁହେଁ। ଯେଉଁ ଦୁଇଟି ମୁଖ୍ୟ କାରଣ ରହୁଛି, ସେମାନେ ହେଲେ ଶିଳ୍ପାୟନ ଏବଂ ଖଣି ଖନନ ଏବଂ ଯାନବାହନର ସ୍ଥାନ ରହିଛି ତୃତୀୟ ନମ୍ବରରେ। ଏହା ସତ୍ତ୍ୱେ ଯାନବାହନ ଉପରେ ସରକାର କଠୋର ପଦକ୍ଷେପ ନେଉଛନ୍ତି, ଯେଭଳି ଭାରି ଜରିମାନା କରିବା, 10,000 ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ଏହା ସହିତ ବିଭିନ୍ନ ପ୍ରକାର ସରକାରୀ କଟକଣା ରହିଛି। କିନ୍ତୁ ଶିଳ୍ପାୟନ ଏବଂ ଖଣି ଖନନ ଉପରେ ଏତେ କଠୋର ନୁହନ୍ତି। ସରକାରୀ ନୀତି ଏବଂ ପଦକ୍ଷେପରେ ଏହି ମୂଳ କାରଣ ଉପରେ ଯେତେ ଗୁରୁତ୍ୱ ଦିଆଯିବା ଦରକାର, ସେତେ ଦିଆଯାଉ ନାହିଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ତାଳଚେର, କେନ୍ଦୁଝର, ଅନୁଗୁଳ ଭଳି ଜିଲ୍ଲାକୁ ଯାଇ ଥରେ ବୁଲି ଆସିକି ଦେଖନ୍ତୁ, କିଏ ବେଶୀ ପ୍ରଦୂଷଣ କରେ, ଯାନବାହନ ନା ଶିଳ୍ପ ନା ଖଣି ଖନନ? ତେବେ ପ୍ରଶ୍ନ ଉଠୁଛି, ଯଦି ଶିଳ୍ପ ଓ ଖଣି ହେଉଛନ୍ତି ମୁଖ୍ୟ ପ୍ରଦୂଷକ, ତେବେ ଏଇ ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ ରହିଛି, ଏହା ମୁଖ୍ୟତଃ ଯାନବାହନ ଉପରେ କାହିଁକି ପଡ଼ୁଛି? ଏ ଯେଉଁ ନୂଆ ନିୟମ ରହିଛି, ଭାରି ଜରିମାନା ରହିଛି, ବ୍ୟାନ୍ ରହିଛି, ସବୁ ଚାପ ସାଧାରଣ ଲୋକ ଉପରେ କାହିଁକି ପଡ଼ୁଛି? କିନ୍ତୁ ବଡ଼ ପ୍ରଦୂଷକମାନେ ଖୁବ୍ ସହଜରେ ଖସି ଯାଇପାରୁଛନ୍ତି। ତେବେ ଅସଲ କଥା ଏଇଠି ନୁହେଁ। ଅସଲ କଥା ହେଉଛି ଲୋକଙ୍କ ପ୍ରମାଣପତ୍ର ଯାଞ୍ଚ ଆଳରେ ସରକାରଙ୍କର ଗୁପ୍ତ ଏଜେଣ୍ଡା, ତାଙ୍କର ରହିଥିବା ବିଜନେସ୍ ମଡେଲ। ଏ ବିଜନେସ୍ ମଡେଲ କ'ଣ, ସେ ସମ୍ପର୍କରେ ଆପଣଙ୍କୁ ଡିଟେଲ ଭାବେ ବୁଝାଉଛି। ବାୟୁ ପ୍ରଦୂଷଣ ଯାଞ୍ଚ ପ୍ରମାଣପତ୍ର ନଥିଲେ ଗାଡ଼ି ପାଇଁ ପେଟ୍ରୋଲ ମିଳିବନି ଭଳି ନିୟମର ଆରମ୍ଭ କରାହେଇଛି। ବିଭିନ୍ନ ଗାଡ଼ିରେ ଆମର ରହିଥିବା ଜରିମାନା ସଂଗ୍ରହ ତଥାକଥିତ ଗୋଟିଏ ଗୋଷ୍ଠୀକୁ ଫାଇଦା ପହଞ୍ଚାଇବା ହେଉଛି ସରକାରଙ୍କ ଏହା ପଛର ମୁଖ୍ୟ କାରଣ। ଏବେ କିଛି ଦିନ ହେବ ଗ୍ରୀନ୍ ଷ୍ଟିକର ଲଗାଇବା ପାଇଁ ଏକ ନିୟମ କରାଯାଇଛି। ଏଇ ଯେଉଁ ସିଷ୍ଟମ ରହିଛି, ଏହାକୁ କହୁଛନ୍ତି କ୍ରସ୍ ଏନଫୋର୍ସମେଣ୍ଟ। କ୍ରସ୍ ଏନଫୋର୍ସମେଣ୍ଟର ଅର୍ଥ ହେଲା, ଗୋଟିଏ ସେବା ପାଇବା ପାଇଁ ଆପଣ ପ୍ରଥମେ ଅନ୍ୟ ଏକ ଦାୟିତ୍ୱ କିମ୍ବା ପ୍ରକ୍ରିୟା କରିବାକୁ ପଡ଼ିବ, ଯେଭଳିକି ଜରିମାନା ଦେବାକୁ ପଡ଼ିବ, ଟିକସ ଦେବାକୁ ପଡ଼ିବ, ତାପରେ ଯାଇ ଆପଣ ଯେଉଁ ପୂର୍ବ ଆବଶ୍ୟକ ଅନୁପାଳନ କରାଯାଇପାରିବ। ଏହାକୁ ଆମେ ସରଳ ଭାଷାରେ ବୁଝିବା। ଯେପରି ଆପଣ ପାସପୋର୍ଟ ପାଇଁ ଯାଉଛନ୍ତି, ଆପଣ ନୂଆ ପାସପୋର୍ଟ ହଉ କିମ୍ବା ଏହାକୁ ନବୀକରଣ ପାଇଁ ଯାଉଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ପୋଲିସ ଯାଞ୍ଚ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଫାଇଲ୍ ପୋଲିସକୁ ଯିବ। ପୋଲିସ ପାଖରେ ଆପଣ ଯଦି କୌଣସି ଅପରାଧ ତାଲିକା ଥିବ, ତେବେ ଆପଣଙ୍କୁ ପାସପୋର୍ଟ ମିଳିବ ନାହିଁ। ସେଭଳି ଯଦି ଆପଣ ଆୟକର ରିଫଣ୍ଡ ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ଯଦି କୌଣସି ବିଚାରାଧୀନ ଟିକସ ରହିଛି, ପ୍ରଥମେ ବିଭାଗ ତାକୁ କାଟି ନେବ, ତାପରେ ଯାଇକରି ଆପଣଙ୍କୁ ମିଳିବ। ଗୃହ ଋଣ କଥା ବି ଯଦି କହିବା, କାର୍ ଲୋନ୍ କଥା କହିବା, ତାହେଲେ ମଧ୍ୟ ଏହା ଯଦି ଆପଣଙ୍କ ପାଖରେ ବକେୟା ଅଛି କିମ୍ବା ଲୋନ୍ ଅଛି, ଏଥିପାଇଁ ଆପଣଙ୍କୁ ପ୍ରଥମେ ସିବିଲ୍ ସ୍କୋର ଠିକ୍ ଥିବା ଦରକାର। ସିବିଲ୍ ସ୍କୋର ଠିକ୍ ନଥିଲେ ଆପଣଙ୍କୁ ଲୋନ୍ ମିଳିବ ନାହିଁ। ଆହୁରି ସହଜ ଭାଷାରେ ବୁଝେଇ ଦେଉଛି, ଯେଭଳି ଆପଣଙ୍କୁ ଉପସ୍ଥାନ ନଥିଲେ ଆପଣଙ୍କୁ ପରୀକ୍ଷାରେ ବସିବା ପାଇଁ ସୁଯୋଗ ଦିଆଯିବ ନାହିଁ, ଆପଣ ପରୀକ୍ଷା ଫର୍ମ ମଧ୍ୟ ପୂରଣ କରିପାରିବେ ନାହିଁ। ଏଇପରି ଯେଉଁ କ୍ରସ୍ ଏନଫୋର୍ସମେଣ୍ଟରେ ବ୍ୟବସ୍ଥା ଭିତରେ, ବିଜନେସ୍ ମଡେଲ ଭିତରେ ବର୍ତ୍ତମାନ ସରକାର ଗତି କରୁଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ବାୟୁ ପ୍ରଦୂଷଣ ପାଇଁ ଓଡ଼ିଶାରେ କେଉଁମାନେ ମୁଖ୍ୟତଃ ଦାୟୀ। ଓଡ଼ିଶା କଥା ଯଦି କହିବା, ତ ମୁଖ୍ୟତଃ ହେଉଛି ଶିଳ୍ପାୟନ। ବାୟୁ ପ୍ରଦୂଷଣର 30ରୁ 50% ଭାଗର କାରଣ ହେଲା ଶିଳ୍ପାୟନ। ସେଭଳି ଖଣି ଖନନ 20ରୁ 40% ପର୍ଯ୍ୟନ୍ତ ଦାୟୀ। ଯାନବାହନର ସ୍ଥାନ ତୃତୀୟ ନମ୍ବରରେ, ଏହା 20ରୁ 30% ପର୍ଯ୍ୟନ୍ତ ଦାୟୀ। ଏହା ବାଦ ରହିଲା ଅନ୍ୟାନ୍ୟ କ୍ଷେତ୍ର, ଯେଭଳିକି ଆପଣ ରାସ୍ତା କାମ ହେଲା, କୃଷି କାମ ହେଲା, ଅନ୍ୟ କୌଣସି ଘରୋଇ କାମ ହେଲା, ଏହାର ଭାଗ ମାତ୍ର ରହିଲା 10ରୁ 15%। ଏହାର କାରଣ ହେଲା ଯାନବାହନ ମୁଖ୍ୟ ଦୋଷୀ ନୁହେଁ। ମୁଖ୍ୟ ଦୋଷୀ କଥା ଯଦି କହିବା, ତାହେଲେ ଶିଳ୍ପାୟନ। ଶିଳ୍ପାୟନରେ କୋଇଲା ଦହନ ହୋଇଥାଏ। କୋଇଲା ଦହନ ସମୟରେ କେତେକ ବିଷାକ୍ତ ଗ୍ୟାସ୍ ଆମ ସଂସ୍ପର୍ଶରେ ଆସିଥାଉ, ଯେପରିକି ସଲଫର ଡାଇଅକ୍ସାଇଡ୍, SO2। ଏହା 80% ପର୍ଯ୍ୟନ୍ତ ଶିଳ୍ପାୟନ ପ୍ରକ୍ରିୟାରେ ବାୟୁରେ ମିଶିଥାଏ। ସେହିପରି ହେଲା ନାଇଟ୍ରୋଜେନ୍ ଅକ୍ସାଇଡ୍, NOx, ଏହା 50% ପର୍ଯ୍ୟନ୍ତ ବାୟୁରେ ମିଶିଥାଏ। ପ୍ରଦୂଷିତ ବାୟୁରେ ଧୂଳିକଣା ମଧ୍ୟ ଅନ୍ୟ ଏକ ମୁଖ୍ୟ କାରଣ। ଏଇ ଯେଉଁ ଧୂଳିକଣା କଥା କହିବା, ତେବେ ଶିଳ୍ପାୟନ ଏବଂ ଖଣି ଖନରୁ PM10 ଏବଂ PM2.5ର ଧୂଳିକଣା ଦେଖିବାକୁ ମିଳିଥାଏ। ତ ବୁଝି ନିଅନ୍ତୁ, ଏ PM10 କ'ଣ ଏବଂ PM2.5 କ'ଣ। PM10 ହେଲା ପାର୍ଟିକୁଲେଟ୍ ମ୍ୟାଟର, ଅର୍ଥାତ୍ ଏହାର ଯେଉଁ ଧୂଳିକଣା ରହୁଛି, ଏହା 10 ମାଇକ୍ରୋମିଟର ହୋଇଥାଏ କିମ୍ବା ଏହାଠାରୁ କମ୍ ହୋଇଥାଏ। ସେହିପରି ଆମେ ଯଦି PM2.5ର କଥା କହିବା, ତାହା ହେଲା ପାର୍ଟିକୁଲେଟ୍ ମ୍ୟାଟର 2.5 ମିଟର। ଏଇ ଧୂଳିକଣାର ବ୍ୟାସ ହେଲା 2.5 ମାଇକ୍ରୋମିଟରରୁ କମ୍। ଏହାର ଅର୍ଥ ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଏହା ଖୁବ୍ ସହଜରେ ଫୁସଫୁସକୁ ଯାଇଥାଏ। ଏହାଦ୍ୱାରା ଆମକୁ ବିଷମ ରୋଗ ସବୁ ହୋଇଥାଏ, ଯେଭଳି ଆସ୍ଥମା, ହୃଦୟ ରୋଗ, ଷ୍ଟ୍ରୋକ୍, ବ୍ରୋଙ୍କାଇଟିସ୍, କାଶ, ଏଭଳି ବିଭିନ୍ନ କାରଣ ରୋଗର କାରଣ ହେଉଛି ଏହି ଧୂଳିକଣାକୁ ଅଦୃଶ୍ୟ ହତ୍ୟାରା ମଧ୍ୟ କୁହାଯାଏ, କାରଣ ଏହା ଧୀରେ ଧୀରେ ଆମକୁ ମାରି ଦେଇଥାଏ। ଯଦି ଝାରସୁଗୁଡ଼ା କଥା କହିବା, ତେବେ ଏହା ହେଉଛି ସର୍ବାଧିକ ଶିଳ୍ପ ପ୍ରଦୂଷିତ ସହର। ଏହା ବାଦ ବି ରାଉରକେଲା, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଭଳିଆ ସହର ରହିଛି, ଯେଉଁଠାରେ ବାୟୁ ପ୍ରଦୂଷଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଥିଲେ, ଏଗୁଡ଼ା ମୁଖ୍ୟତଃ ଆମେ ସମସ୍ୟା ଉପରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଲୋଚନା କରିବାର ସମାଧାନ ଉପରେ। ତ ବାୟୁ ପ୍ରଦୂଷଣ ରୋକିବା ପାଇଁ ବନୀକରଣ ଆବଶ୍ୟକ। ଏହା ସହିତ ଶିଳ୍ପାୟନ, ଖଣି ଖନନ ଉପରେ ନିୟନ୍ତ୍ରଣର ଆବଶ୍ୟକ ରହିଛି। ବ୍ୟାପକ ଭାବେ ଆମକୁ ଚାରା ରୋପଣ କରିବାକୁ ପଡ଼ିବ, ଗ୍ରୀନ୍ ବେଲ୍ଟ ତିଆରି କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଶିଳ୍ପ ରହିଛି, ଏମାନଙ୍କ ଉପରେ ଆଧୁନିକ ଫିଲ୍ଟର ଯେପରି ଲଗାଇବେ, ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ନିୟନ୍ତ୍ରଣ ପାଇଁ ଯେଉଁ ସରକାରୀ ସଂସ୍ଥା ଗୁଡ଼ାକ ରହିଛି, ସେମାନେ କାର୍ଯ୍ୟ ଠିକ୍ ଭାବେ କରିବା ଦରକାର, ଅଡ଼ିଟ୍ ଠିକ୍ ଭାବେ ହେବା ଦରକାର। ଶିଳ୍ପ ଖଣି ଉପରେ କଠୋର ନିୟନ୍ତ୍ରଣର ଆବଶ୍ୟକ ରହିଛି। ସେମାନେ ଯେଭଳି ଆଧୁନିକ ଫିଲ୍ଟର ଲଗାଇବେ, ସ୍କ୍ରବର ଲଗାଇବେ, ସେ ଦିଗରେ ନିହାତି ଭାବେ ଆମେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯାନବାହନ ନିହାତି ଭାବେ ପ୍ରଦୂଷଣ କରେ, କିନ୍ତୁ ତାହାର ଭାଗ ଶିଳ୍ପ ଖଣି ତୁଳନାରେ କମ୍। ତଥାପି ସରକାର ଯଦି ଇଜି ଟାର୍ଗେଟ ଭାବେ ସାଧାରଣ ଯାନକୁ ଦୋଷୀ ଦେଉଛନ୍ତି, ନୂଆ ନିୟମ କରୁଛନ୍ତି, ଜରିମାନା କରୁଛନ୍ତି, ବ୍ୟାନ୍ କରୁଛନ୍ତି, ତେବେ ଏହି କମ୍ପାନୀମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଓଡ଼ିଶାର ବାୟୁ କେବଳ ପ୍ରାକୃତିକ ସମ୍ପଦ ନୁହେଁ, ଏହା ଲୋକଙ୍କ ଜୀବନ। ଯଦି ଆଜି ଶିଳ୍ପ ଖଣି ପ୍ରଦୂଷଣକୁ ଅଣଦେଖା କରାଯିବ, ତେବେ ଆସନ୍ତାକାଲିର ବିକାଶ ଏହାର ମୂଲ୍ୟ ଅତ୍ୟନ୍ତ ଭୟାବହ ହେବ। ସମାଧାନ ଅଛି, କେବଳ ଇଚ୍ଛା ଶକ୍ତି ଦରକାର। ଶିଳ୍ପ ଓ ଖଣି ଉପରେ କଠୋର ନିୟନ୍ତ୍ରଣ ଆବଶ୍ୟକ ରହିଛି। ସେମାନେ ଯେଭଳି ଆଧୁନିକ ଫିଲ୍ଟର ଲଗାଇବେ, ଗ୍ରୀନ୍ ବେଲ୍ଟ ତିଆରି କରିବେ, ସେ ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ବିକାଶ ଦରକାର ଅଛି, କିନ୍ତୁ ଓଡ଼ିଶାର ଲୋକଙ୍କ ଶ୍ୱାସ ମୂଲ୍ୟରେ ନୁହେଁ। ତେଣୁ ସରକାର ସଚେତନ ହୁଅନ୍ତୁ। ଏହା ସହିତ ସଚେତନ ହୁଅନ୍ତୁ ସାଧାରଣ ନାଗରିକ, ଅର୍ଥାତ୍ ଆପଣମାନେ। ଯେତେବେଳେ ପର୍ଯ୍ୟନ୍ତ ଆମେ ସାଧାରଣ ଲୋକ ସଚେତନ ନ ହୋଇଥିବା, ସେତେବେଳେ ପର୍ଯ୍ୟନ୍ତ ଏହି ପ୍ରଦୂଷିତ ବାୟୁର କୁପ୍ରଭାବ ଆମ ଉପରେ ସର୍ବାଧିକ ପଡ଼ିବ। ତେଣୁ ଲୋକେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଲୋକେ କିଭଳି ଭାବେ ସଚେତନ ହେବା ଆବଶ୍ୟକ, ସେ ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟରେ ଲେଖନ୍ତୁ।